ମାଛ ଏଇଠି ହେଲା ₹1500 ରେଟ୍। ତ ₹1500 ଦେଇ ଖାଇବା ଅସମ୍ଭବ। ₹1500ରେ ଗୋଟେ ମାସଟେ କିଣି କିଣି ଖାଇଲେ ବି ₹1500 ବଳିଯିବ ମାଛ। ବାବାରେ, ଏତେ ପଇସା, ₹1500! ସେ ଇଲିଶି ନା ଆଉ କ'ଣ? ତାପରେ ବୁଲି ବୁଲି ଦେଖିଲୁ କ'ଣ ନେବା। ପାମ୍ପଲେଟ ନେଇଗଲୁ, ଯେହେତୁ ଆଜି ରବିବାରଟା, ପିଲାମାନେ ଘରେ ଅଛନ୍ତି, ସ୍କୁଲ ନାହିଁ, ଖାଇବେ। ଆଉ ନେଇ ଆସିଲୁ। ଏବେ ସଫାସଫି ଚାଲିଛି। ହଳଦୀ ଲୁଣ ଗୋଳେଇ ଦେଲୁ। ତାପରେ ମଝିରେ ତାକୁ କଟ୍ କରିଦେବୁ, ତେଲରେ ଭଲସେ ଭାଜି ହେଇଯିବ। ଆଉ ୟାର ତ କଣ୍ଟା ନାହିଁ, ତ ଖାଇବାକୁ ବହୁତ ସୁନ୍ଦର ଲାଗେ ମାଛ। ଗୋଟେ ଛୋଟ ପିଲା ଆରାମସେ ଛଡ଼େଇକି ନିଜେ ଖାଇପାରିବ। ଛୋଟ ପିଲାମାନେ 10 ବର୍ଷରୁ ଉପରକୁ। ଏବେ ତାର ଯମ ଦର୍ଶନ ଚାଲିଛି। ସେ କେତେ ପାପ କରିଛି, ପୁଣ୍ୟ କରିଛି, ସେ ଅନୁସାରେ ତେଲରେ ଛଣା ହେଉଛି ପାମ୍ପଲେଟ। ଏବେ ଫୁଟଣ ପକେଇଦେଲି। ତାପରେ ହେଲା ଏଥିରେ ପେଷ୍ଟ ଅଛି, ପିଆଜ, ଟମାଟୋ ଆଉ ଅଦା ରସୁଣ ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିକି ଏକାଥରକେ ଢାଳିଦେଲି ତେଲରେ। ତାପରେ ଟିକେ ଭାଜି ହେଇ କଷି ହେଇ ଆସିଲା ପରେ ଗୋଟେ ପ୍ଲେଟରେ ହଳଦୀ, ଲଙ୍କା ଆଉ ଜିରା ଗୁଣ୍ଡ ଗୋଳେଇକି ତାପରେ ଢାଳିଦେଲୁ। ସବୁ କିଛି ମିକ୍ସ ହେଇଗଲା, ତେଲ ଛାଡ଼ିଗଲା। ତେଲ ଛାଡ଼ିଗଲା ପରେ ଆମେ ପାଣି ଢାଳିଦେଲୁ। ପାଣି ଟକମକ ଟକମକ ହେଇକି ଫୁଟିଲା। ଟକମକ ଫୁଟିଲା ପରେ ଗୋଟେ ଗୋଟେ ମାଛ